ଭୁତ ପୂର୍ବ ମନ୍ତ୍ରୀ ତଥା ବରିଷ୍ଠ ସମାଜବାଦୀ ନେତା ମହେଶ୍ୱର ବାଗଙ୍କ ଧର୍ମପତ୍ନୀ କୁନ୍ଦଲତା ବାଗଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଶୁକ୍ରବାର ସନ୍ଧ୍ୟାରେ ଭାବଗମ୍ଭୀର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୃତ ରେଳଯାତ୍ରୀଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାହାନଗା ବଜାର ରେଳ ଷ୍ଟେସନ ନିକଟରେ ଭୟାବହ ରେଳ ଦୁର୍ଘଟଣାରେ ମୃତ ରେଳଯାତ୍ରୀମାନଙ୍କ ପ୍ରତି ଆଗନ୍ତୁକ ଅତିଥିମାନେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ବିଜେଡ଼ି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଭୋଗରାଇ ବିଧାୟକ ଅନନ୍ତ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ରେମୁଣା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଗୋପୀନାଥ ସେନାପତି, କାଉନସିଲର ଶେଖ ଆୟୁବ, ମୀନା ମହାନ୍ତି, ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, ବାଲେଶ୍ୱର ପେଟ୍ରୋଲ ପମ୍ପ ଆସୋସିଏସନର ସହ ସମ୍ପାଦକ ଦୀପୁ ଯାଦବଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ, ରାଜନେତା, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ତଥା ସ୍ୱର୍ଗତ ବାଗଙ୍କ ପୁଅ ରଞ୍ଜନ ବାଗ।
ଦେଖନ୍ତୁ, ମାଆଙ୍କର ଏଇଟା କାର୍ଯ୍ୟକ୍ରମ ବର୍ଷିକିଆ, ଏଟାକୁ ଅଟକେଇ ହେବନି, କୌଣସି ବାହାଘର ବି ଅଟକେଇ ହେବନି। କିନ୍ତୁ ଆଜି ଆମ ଜିଲ୍ଲାରେ ଯେଉଁଭଳି ଘଟଣା ଘଟିଛି ଯେ ଟ୍ରେନ୍ ଟ୍ରାଜେଡ଼ି ବାହାନଗାରେ ହେଇଛି, ଶହ ଶହ ଲୋକ ମୋ ମାଆକୁ ହରେଇଛନ୍ତି, କିଏ ପୁଅକୁ ହରେଇଛି, କିଏ ତା ଭାଇକୁ ହରେଇଛି। ତେଣୁ ପ୍ରଥମେ ମୁଁ ମନେ କଲି ଯେ ମୁଁ ଆଗେ ସେଇମାନଙ୍କୁ ଆଗେ ହେଉଛି ସମବେଦନା ଜଣାଇବା ଆମେ ସମସ୍ତେ। ମୋ ମାଆର ତ ବୟସ ହେଇଯାଇଥିଲା, ସେ ଗଲେ, ମୋର ଏତେ ଇଏ ନାହିଁ, କିନ୍ତୁ ଯେଉଁମାନେ ଅବେଳରେ ଚାଲିଗଲେ ଆମ ପିଲାମାନେ, ତାଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ଯେ ତାଙ୍କୁ ଅନ୍ତତଃ ଆମେ ତ କିଛି କରିପାରିବାନି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଯେତେ ଲୋକ ଆଜି ଆସିଥିଲେ, ଶହ ଶହ ଲୋକ, ସମସ୍ତେ ସେଇ ଫଟୋରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ସେଇଟା ମୁଁ ଭାଇ ଏବଂ ସେଇ ଅମର ଆତ୍ମା, ତାଙ୍କର ଆତ୍ମାର ସଦ୍ଗତି ହେଉ, ସେୟା ମୁଁ କାମନା କରୁଛି।